Hello friends, welcome back to my channel. Friends, ମୁଁ ଜାଣିଛି ବହୁତ ଭଲରେ ଥବ, ସେମିତି ଭଲରେ ଥା। ଆଉ ହଁ, ମାର୍କେଟ ଗୋଟେ ନୂଆ କୁକୁର ଆସିଛି ଯେ କି ମୋ ବିରୁଦ୍ଧରେ ଗପିବା ଆଉ ଭୁକିବା ଛଡ଼ା ତାର କିଛି ମାନେ କାମ ହିଁ ନାହିଁ। ଆକ୍ଚୁଆଲି ମୁଁ ସବୁ କଥା ବୁଝେଇବି, କହିବି। ଆଗେ ଏ ଭିଡ଼ିଓଟା ଦେଖ। ଗୋଟେ କୁକୁରଟା ଭୁକୁଛି ତ ସେ ଭୁକା ଭିଡ଼ିଓଟା ଦେଖ। ଦୟା ଆସିଲେ ବିସ୍କୁଟ ପକେଇ ଦେବ, କିନ୍ତୁ ଆଗେ ଦେଖି ସାର, ତାପରେ ମୁଁ ଏକ୍ସପ୍ଲେନ୍ କରୁଛି।
ଆରେ ମାଇକା, ଯଦି 5-10ଟା ମେଲ୍ ଖୋଲିକି ତମ ଭିଡ଼ିଓ କମେଣ୍ଟ ସେକ୍ସନ ଆସିକି ତମ ସପୋର୍ଟ ରହି ଶୋଧିବ, ମାନେ ସପୋଜ ମୁଁ ଗୋଟେ ଲୋକ, ମୁଁ ଗୋଟେ ରୋଷ୍ଟର, ମୁଁ ମୋ 5ଟା ମେଲ୍ ଖୋଲିବି, ମୋତେ ସପୋଜ ଗୋଟେ ରୋଷ୍ଟ କଲା, ମୁଁ ତା ଭିଡ଼ିଓକୁ ଯାଇକି ସୋଦାଦି କରିବି, "ଏ ମୋ ଅଭିକ ଭାଇ କିଛି କହନା, ମୋ ଭାଇ ସିଏ, ଇଏ ସିଏ, ବାଣ୍ଡ ପେଳ ସବୁ ଉଡ଼େଇବି।" ମୋ କଥା ମାନେ ଶୁଣ ଭାଇ, କିଛି ଫାଇଦା ଅଛି? 1% ବି ଫାଇଦା ନାହିଁ, 1% ବି ଫାଇଦା ନାହିଁ।
ଆଉ ଭିଡ଼ିଓ ଦେଖିଲେ ତ, ଇଏ କ'ଣ କହୁଛି ଜାଣିଛନ୍ତି? ମାନେ ଯେ ଇଏ କହୁଛି ସିଏ ଗୋଟେ ୟୁଟ୍ୟୁବରେ ଗୋଟେ ମୋ ଏଗନେଷ୍ଟ ଗୋଟେ ମୋରି ନାଁରେ ଗୋଟେ ରୋଷ୍ଟିଂ ଭିଡ଼ିଓ ବାହାର କରିଥିଲା। ସେ ରୋଷ୍ଟିଂ ଭିଡ଼ିଓରେ ଯେଉଁମାନେ ସବୁ ମୋ ସପୋର୍ଟ ନେଇକି ଆଉ ତା ବିରୁଦ୍ଧ ନେଇକରି କମେଣ୍ଟ କରୁଛନ୍ତି, ସେ ସବୁ କମେଣ୍ଟ ଗୋଟେ ମୁଁ ନିଜେ କରୁଛି। ମୋ ମୋବାଇଲରେ ଦୁଇ ଚାରିଟା ଖଣ୍ଡେ ଇମେଲ୍ ଖୋଲିକିରି ମୁଁ କମେଣ୍ଟ କରୁଛି। ଆଉ ଭାଇ ଶୁଣୁ, ମାନେ ମୋର ଏତେ ବି ଫାଙ୍କା ଆଉ ଫୁଲାଳିଆମି ଟାଇମ୍ ନାହିଁ ତୋ ଉପରେ ବିରୁଦ୍ଧରେ, ମାନେ ତୋ ଉପରେ ୱେଷ୍ଟ କରିବାକୁ। ଛେ, ମୋତେ ସେମିତିଆ କାମରେ ଭାବୁଛୁ ନା ମୁଁ ଟାଇମ୍ ୱେଷ୍ଟ କରିବି? ଛେ, ଜମା ନୁହେଁ। ଏଇଟା ତ ନର୍ମାଲ ଆଉ ଫାଷ୍ଟ କଥା ତ ଗଲା। ତାପରେ ସେକେଣ୍ଡ କଥା ତୋତେ କହୁଛି ଶୁଣୁ। ମାନେ ମୋ ବାପା ମା ସେତିକି ସଂସ୍କାର ଦେଇଛନ୍ତି ଯେ ମୁଁ ସୋଦା ସୋଦି ଆଉ ଗାଳି ଗୁଲଜ କରେନି, ହେଲା? ତୋ ଭଳିଆ ତୋ ବାପା ମା ତୋତେ ସଂସ୍କାର ଦେଇନାହାନ୍ତି, ସେଗୁଡ଼ା ତୋ ବାପା ମାଙ୍କର ଭୁଲ ହେଇଥାଇପାରେ। ଜନ୍ମ ଦେଇ ଦେଇ ଛାଡ଼ିଦେଲେ ଛୁଆଟାକୁ, ସଂସ୍କାର ଦେଲେନି, ଖାଲି ଗୋଇଠା ବୋଇଠା ଦେଇକିରି ପାଳିଦେଲେ। ବଟ୍ କିନ୍ତୁ ସଂସ୍କାର ଦେବାର ଥିଲା। ସୋଦା ସୋଦିଟା ଖରାପ ଜିନିଷ, ଏଇଟା କହିବାର ଥିଲା। ମୁଁ କେଉଁ ସୋସିଆଲ ମିଡ଼ିଆରେ କିମ୍ବା ମୋ ନିଜ ଲାଇଫ୍ରେ ମୁଁ ସୋଦାସୋଦି କରେନି, ହେଲା? ତୋ ଭଳିଆ। ଆଉ ତୋ ଉପରେ ମୋତେ ଟାଇମ୍ ୱେଷ୍ଟ କରିବାକୁ ଏତେ ଟାଇମ୍ ବି ନାହିଁ। ତ ଭୁକିବା ଟିକେ ବନ୍ଦ କର। ଆଉ ହଁ, ମୁଁ ତୋତେ ଗୋଟେ କଥା କହୁଛି ଶୁଣୁ। ମୋର ଯଦି ମେନ୍ ଚ୍ୟାନେଲ୍ ମୋ ପାଖରେ ଏଇନାକେ ଆଭେଲେବଲ୍ ଥାନ୍ତା ନା, ତ ଧଜିଆ ଉଡ଼େଇ ସାରନ୍ତେଣି ଭାଇ, ସିରିୟସଲି। ତ ମାନେ ଦାନା ପାଣି ମାରି ସାରନ୍ତେଣି। ଅଫସୋସର କଥା ଯେ ମୋ ଏଇନାକେ ଚ୍ୟାନେଲକୁ ଗୁଗୁଲ୍ ରିଭ୍ୟୁରେ ରଖିଛି। ତାକୁ ଫେରିବା ପାଇଁ ଆହୁରି 10-15 ଦିନ, ମାସେ, 2 ମାସ ଲାଗିପାରେ, ହେଲା? ତ ଯଦି ଆସନ୍ତା, ମୁଁ ତ ଧଜିଆ ଉଡ଼େଇ ସାରନ୍ତାଣି। କିନ୍ତୁ ଏଇ ଚ୍ୟାନେଲ୍, ଏଇ ଛୋଟ ଚ୍ୟାନେଲ୍ ତ ଧଜିଆ ଉଡ଼େଇବାକୁ ମାନେ କାଫି। ଆଉ ଯେତେବେଳେ ମୋ ବିରୁଦ୍ଧରେ ଭିଡ଼ିଓ ବନେଇବୁ ନା, ତୁ ବନା, ଯେତେଟା ବନେଇବାକୁ ଚାହୁଁଛୁ ବନା, କିଛି ନାହିଁ। ମୁଁ ଯା ଛାଡ଼ିଦେଲି ତ, ଯା ଯେତେ ବନା କଥା ବନା। ମୋତେ ବି ରିପ୍ଲାଏ ଦେଇ ଆସେ, ମୁଁ ଦେବି, କିଛି ଟେନସନ୍ ନାହିଁ। କିନ୍ତୁ ଯେତେବେଳେ ଭିଡ଼ିଓ ବନେଇବୁ ନା, ଟିକେ ମାନେ ରିସର୍ଚ୍ଚ କରିଦେବୁ। ଗୋଟା ଲୋକଟାର 7000 ସବସ୍କ୍ରାଇବର ଥିଲା। 7000 ସବସ୍କ୍ରାଇବର ଭିତରୁ ଜଣେ ଦୁଇ ଜଣ ତ ଦେଖିକି ତତେ ଶୋଧିବେ ନା, କାରଣ ସେମାନେ ମୋତେ ଭଲ ପାଉଥିଲେ ବୋଲି ସବସ୍କ୍ରାଇବ୍ କରି ରଖିଥିଲେ। ତ ତୁ ଭାବୁଛୁ ମୁଁ ସେ କାମଟା କରିଛି, ମାନେ ତତେ କ'ଣ କହିଲୁ ଭାବୁଛୁ ତୁ? ମାନେ ତୁ ଗୋଟା ହେଇଗଲୁଣୁ ଆଉ ମୁଣ୍ଡି। ଆଉ ମୁଁ ରିପ୍ଲାଏ ଦେବି ତତେ ଆସିକିରି ଇମେଲ୍ ଖୋଲିକିରି। ଆଉ ବା ଚାଲ। ଆଣ୍ଡ ପୁରା ଫୁଲ୍ ଭିଡ଼ିଓ ଆଣିବା ପାଇଁ ମୋ ମେନ୍ ଚ୍ୟାନେଲ୍ ଫେରିବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବିନି। ତ ତୋତେ ଏଇ ଚ୍ୟାନେଲ୍ ହିଁ ରିପ୍ଲାଏ ଦେବି ଗୋଟା ଭିଡ଼ିଓର, ମାନେ ବଢ଼ିଆ ସେ ଗୋଟେ ରିପ୍ଲାଏ ଦେବି, ଗାଣ୍ଡି ଫାଟି ତୁଳାରାମ ହେଇଯିବ ଭାଇ। ଆଣ୍ଡ ତୋର ସେତିକି ବେଜି ଚଳିବ, କାରଣ ଛୁଆଟା କାନ୍ଦି ପକେଇବ ନହେଲେ ଯାଇକି କାନ୍ଥ ଫାନ୍ଥରେ ମୁହଁ ଦେଇକିରି। ତ ଆଜି ପାଇଁ ଏତିକି ରଖିଦେବା, ବାଏ ସାଙ୍ଗମାନେ। ଏ ଛୁଆଟାକୁ ଟିକେ ବୁଝେଇ ଦିଅ, କ'ଣ କରିବା, ମର୍ତ୍ତି ବ୍ରହ୍ମ ପଟକୁ ଯାଉଛି, ମାନେ ଛାଡ଼, ବାଏ।